ଆମେ ଏଇ କାର୍ୟ୍ୟକ୍ରମ କରିଛୁ। ମୁଁ ଏଇ କାର୍ୟ୍ୟକ୍ରମ ବିଷୟରେ ଦ୍ୱିପଦ କହିବା ପାଇଁ ଚାହୁଁଛି। ଆମର ପ୍ରାକ୍ତନ ବା ପୂର୍ବତନ ଅତିରିକ୍ତ ଆୟୁକ୍ତ ଆଡିସନାଲ CP sir doctor Umashankar ଦାସଙ୍କର ଏହା ହେଉଛି ପ୍ରୟାସ ବା ମାନସ ସନ୍ତାନ। ସେ ଗୀତ ମଧ୍ୟ ସେ ହିଁ ରଚନା କରିଛନ୍ତି। ଆଜି ତାଙ୍କର ବଦଳି ହେଇଯାଇଛି, ସେ ଅନ୍ୟତ୍ର ଯୋଗଦାନ କରିଛନ୍ତି, କିନ୍ତୁ ମୁଁ ଭାବୁଛି ଆଜି ଏଇ ମଞ୍ଚରୁ ଆମେ ତାଙ୍କ ବିଷୟ ତାଙ୍କୁ ବି ଟିକେ ସ୍ମରଣ କରିବା।
ସିନା କାଳ ଫାଶୁ। ଏଇ ଝିଅ ସିନା ଜନ୍ମ ଦେଇଛି, ଏଇ ଝିଅ ସିନା ଜନ୍ମ ଦେଇଛି। କେତେ ବୀର ଭକ୍ତ ସିନା ଭୁଲି ଯାଅ ନା, ଭୁଲି ଯାଅ ନା ମା ମାନେ, ତୁମେ ଭୁଲି ଯାଅ ନା ମା ମାନେ। ଆହୁରି ଅଛି, ମତେ 2-3 ଘଣ୍ଟା ଯଦି ସମୟ ଦେବେ ମୁଁ ଆଉ ସମୟ ଇଏ କରିପାରି ମୋର।
ସଂଖ୍ୟାରେ ଆସି ଉପସ୍ଥିତ ହେଇଥିବା ବିଶେଷ କରି ମା, ଭଉଣୀ ଓ କୁନି କୁନି ପିଲାଙ୍କୁ ମୋର ନମସ୍କାର। ଆମେ ପ୍ରାୟ 2 ବର୍ଷ ତଳେ କମିଶନରେଟ ପୁଲିସରେ ଭାବିଲୁ ଯେ ଯେହେତୁ ବସ୍ତି ସହରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଭାବିଲୁ ବସ୍ତିର ଲୋକଙ୍କ ସହିତ ଆମର କେମିତି କନେକ୍ଟ ବା ସଂଯୋଗ ହେଇପାରିବ। ସେଥିପାଇଁ ଚିନ୍ତା କଲୁ କିଛି ଗୋଟେ ପ୍ରୋଗ୍ରାମ କରାଯିବ, ଆଉ ସେଇଥିରୁ ଜନ୍ମ ନେଲା ବସ୍ତିକୁ ଚାଲ।
ଯିବ ମୌସୁମୀ, ଖାଲି ନାଚି ନାଚି ଯିବ ମୌସୁମୀ ରେ, ବସନ୍ତ ଗପୁଜେ ବାଜି ଜୟ।
କମିଶନରେଟ୍ କଟକ ପୁଲିସ୍ ପକ୍ଷରୁ ବସ୍ତିକୁ ଚାଲ କାର୍ୟ୍ୟକ୍ରମର ଚତୁର୍ଥ ସଂସ୍କରଣ ଆୟୋଜିତ ହୋଇଯାଇଛି। କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ତଳପଡ଼ିଆରେ ଥିବା କଟକ ଇନ୍ କଟକ ପଡ଼ିଆ ଭିତରେ ଏହି କାର୍ୟ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହରର ବହୁ ବସ୍ତିର ମହିଳାମାନଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ଏହି କାର୍ୟ୍ୟକ୍ରମ ଆୟୋଜିତ ହୋଇଛି।
ପ୍ରାୟ 200 ବସ୍ତି ମହିଳାଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସେହିପରି 50ରୁ ଅଧିକ ପୋଲିସ ମିତ୍ର ବି ଯୋଗ ଦେଇଥିଲେ। ବିଭିନ୍ନ ବସ୍ତିରେ ମିଶନ ଶକ୍ତିରେ ସାମିଲ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇପାରିଥିବା 4 ଜଣ ମହିଳାଙ୍କୁ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେହିପରି ଅନ୍ୟ 4 ଜଣ ବ୍ୟକ୍ତି ବିଶେଷକୁ ବି ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଆଗକୁ କିଭଳି ମହିଳାମାନେ ବସ୍ତିରେ ରହି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ କାମ କରିବାକୁ ସମସ୍ତେ ଉଦ୍ୟମ କରିବାକୁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ୟ୍ୟକ୍ରମ ଆୟୋଜିତ ହୋଇଥିଲା। ସିନେ କଳାକାର ମଣ୍ଟୁ ଗୁଡୁଙ୍କ ସହିତ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏସିପି କୃଷ୍ଣଚନ୍ଦ୍ର ସେଠୀ ମଧ୍ୟ ଗୀତ ଗାଇଥିଲେ। ପୁରୀରୁ ଆସିଥିବା କଳାକାର ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଡିସିପି ପିନାକ ମିଶ୍ରଙ୍କ ସହିତ ଏସ୍ଟିସିପି ଅନିଲ ମିଶ୍ର ଏବଂ ସମସ୍ତ ଏସିପି ଓ ଇନ୍ସପେକ୍ଟରମାନେ ଉପସ୍ଥିତ ଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।